ଅଶ୍ୱିନୀ ଏକ୍ସପ୍ରେସକୁ ପଥର ମାଡ଼। ରେଙ୍ଗାଲି ଝାରସୁଗୁଡ଼ା ମଝିରେ ଟ୍ରେନ୍ର ଏସି ବଗିକୁ ପଥର ମାଡ଼ କରିଛନ୍ତି ଦୁର୍ବୃତ୍ତ। ଭାଙ୍ଗିଲା ଏକ୍ସପ୍ରେସ ଟ୍ରେନ୍ର କାଚ। ଆରପିଏଫ୍ର ତନାଘନା। ପୁଣି ଅଦିନରେ ଇସ୍କନ କରିବ ରଥଯାତ୍ରା। ଆସନ୍ତାକାଲି ଇଂଲଣ୍ଡର ଚେମ୍ସଫୋର୍ଡରେ ହେବ ଆୟୋଜିତ। ୟୁଟ୍ୟୁବର ଗୋବିନ୍ଦ ଦାସଙ୍କ ଫେସବୁକ୍ ପୋଷ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ଅଦିନରେ ରଥଯାତ୍ରାକୁ ନେଇ ପ୍ରଶ୍ନ ଉଠାଇଲେ ଜଗନ୍ନାଥ ପ୍ରେମୀ। ମଣିଷ ହାଟରେ ଶ୍ରମ ମନ୍ତ୍ରୀ। ଭୁବନେଶ୍ୱର ନୟାପଲ୍ଲୀ ମଣିଷ ହାଟରେ ପହଞ୍ଚି ଲୋକଙ୍କ ଦୁଃଖ ବୁଝିଲେ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଶ୍ରମିକଙ୍କ ସୁରକ୍ଷା ପାଇଁ ଥିବା ସରକାରୀ ଯୋଜନା ସମ୍ପର୍କରେ କରାଇଲେ ଅବଗତ। ସତ ମାନିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ନୂର ଖାନ ଏୟାରବେସ୍ରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ରାତି 2:30ରେ ସେନା ମୁଖ୍ୟ ଅସୀମ ମୁନିର ଫୋନ୍ କରି ଜଣାଇଥିବା କହିଲେ ଶେହବାଜ। ଆଜି ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କମିଟିରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 25 ବର୍ଷ ପରେ ପ୍ରଥମ ଥର କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ। ଆଜି ବି ରାଜ୍ୟରେ କାଳବୈଶାଖୀ ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତକାଲି ବଜ୍ରପାତ ନେଇଛି 14 ଜୀବନ। କୋରାପୁଟରେ ଆଇ ନାତୁଣୀ ସହ 4 ଜଣଙ୍କ ମୃତ୍ୟୁ। ଯାଜପୁର ଢେଙ୍କାନାଳରେ 2 ନାବାଳକଙ୍କ ମୃତ୍ୟୁ। ଆମ୍ବୁଲାନ୍ସ ଭିତରେ ରୋଗୀଙ୍କ ପାଇଁ ନାହିଁ ଏସି କି ଫ୍ୟାନ୍। ଅଂଶୁଘାତ ରୋଗୀଙ୍କୁ ବିଞ୍ଚଣାରେ ବିଞ୍ଚି ମେଡିକାଲ ନେଉଛନ୍ତି ସମ୍ପର୍କୀୟ। ମାଲକାନଗିରିରୁ ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର।